ଫୁଟ ଶିବ ଲିଙ୍ଗରେ ହେଲା ଜଳାଭିଷେକ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ପଞ୍ଚାୟତର ଅହମ୍ମଦାବାଦ ଗ୍ରାମରେ 50 ଫୁଟ ଉଚ୍ଚରେ ନିର୍ମିତ ଶିବଲିଙ୍ଗ ଓ 12ଟି ଜ୍ୟୋତିର୍ଲିଙ୍ଗରେ ଶେଷ ଶ୍ରାବଣର ଜଳାଭିଷେକ ଗତକାଲି ଶେଷ ହୋଇଛି। ଏଥିରେ ସହସ୍ରାଧିକ ବହୁ ଦୂର ଦୂରାନ୍ତରରୁ ଆସିଥିବା କାଉଡ଼ିଆ ଭକ୍ତଙ୍କ ସମାଗମ ଭିଡ଼ ହୋଇଥିବା ଦେଖାଯାଇଥିଲା। ଏହି ସ୍ଥାନଟି 5 ନମ୍ବର ରାଜପଥ ଓ ଦକ୍ଷିଣ ପୂର୍ବ ରେଳପଥ ଖନ୍ତାପଡ଼ାଠାରୁ ମାତ୍ର 5 କିଲୋମିଟର ଦୂର ଅଟେ। ଏଠାରେ ଅବସ୍ଥିତ କୃତ୍ରିମ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଦେଖିଲେ ଦର୍ଶକଙ୍କ ମନମୁଗ୍ଧ ହୋଇଥାଏ। ବିରାଟ ଠାକୁର ପୋଖରୀ ମଧ୍ୟରେ ରାଧାକୃଷ୍ଣ ମନ୍ଦିର ସାଙ୍ଗକୁ ଚାରି କୋଣରେ ବିଭିନ୍ନ ଦେବତାଙ୍କ ମନ୍ଦିର, ନିକଟସ୍ଥ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ପାର୍ଶ୍ୱସ୍ଥ ଶିଶୁ ଉଦ୍ୟାନ, ନୌକା ସନ୍ତରଣ ସାଙ୍ଗକୁ ଲକ୍ଷେ 8 ଶିବଲିଙ୍ଗ ସ୍ଥାପନରେ ଅଭିଳାଷ ଦର୍ଶକଙ୍କୁ ଆକର୍ଷିତ କରିବା ନିଶ୍ଚିତ। ଏଠାରେ ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରଚେଷ୍ଟା ବାଲେଶ୍ୱର ଜିଲ୍ଲାର ଏକ ଦର୍ଶନୀୟ ସ୍ଥାନ ପରିଣତ କରିବା। ଲକ୍ଷେ 8 ଶିବଲିଙ୍ଗ ସ୍ଥାପନା କରିବାକୁ ଦର୍ଶକଙ୍କୁ ନିବେଦନ କରାଯାଉଛି କି ପ୍ରସିଦ୍ଧ ସ୍ଥାନର ମାନ୍ୟତା ସୃଷ୍ଟି ହେଉ ଓ ଦର୍ଶକଙ୍କ ମନ ଆକର୍ଷିତ ହେଉ।
ଗୋପାଳପୁରର ବାସିନ୍ଦା। ଆଉ ଏଠି ଆମେ ଶୁଣିବାକୁ ପାଇଲୁ କି ଏଠି 50 ଫୁଟର ଶିବଲିଙ୍ଗ ସ୍ଥାପନ କରାହେଇଛି ଏବଂ ଦେଶର 12ଟା ଜ୍ୟୋତିର୍ଲିଙ୍ଗ ଗୋଟିଏ ସ୍ଥାନରେ ଏଠି ନିର୍ମାଣ ହେଇଛି। ତେଣୁ ଆମେ ଇଚ୍ଛୁକ ଥିଲୁ ଟିକେ ଏଠି ଆସି ବୁଲିଯିବୁ ଏବଂ ଶିବଙ୍କ ପାଖରେ ପାଣି, ଲିଙ୍ଗରେ ପାଣି ଦେବା ପାଇଁ। ଆଉ ଭଗବାନ ଦୟାରୁ ଆଜି ଆମେ ଆସିଥିଲୁ ଆଉ ପୂଜା ବି ଟିକେ କଲୁ। ଆଉ ପାଖ ପୋଖରୀରୁ ପାଣି ଆଣି ଶିବଙ୍କୁ ଆମେ ଅର୍ପଣ କଲୁ।
ଓଁ ନମ ଶିବାୟ। ମୁଁ ସୁରେଶ ଚନ୍ଦ୍ର ମହାନ୍ତି, ମହମ୍ମଦାବାଦ ଭିଲେଜ, ଶ୍ରୀଜଙ୍ଗ ପଞ୍ଚାୟତ, ବାଲେଶ୍ୱର ଜିଲ୍ଲା। ଏଇ ମହମ୍ମଦାବାଦରେ ଆମର ଯେଉଁ ଏଇ ଠାକୁରା ପୋଖରୀ, ତତ୍ତ୍ୱସାଗର, ଜ୍ଞାନର ସାଗର, ସେ ଜ୍ଞାନର ଭଣ୍ଡାର, ସେ ତା ସେଇଥିପାଇଁ ତା ଠାକୁରା ପୋଖରୀ ନାମ ରଖାଯାଇଛି। ଆଦିକାଳରୁ ଠାକୁରା ପୋଖରୀ ନାମ ରହିଛି। ମାଦଳା ପାଞ୍ଜିରେ ମଧ୍ୟ ନାମ ଲେଖାଯାଇଛି ଠାକୁରା ପୋଖରୀ ତତ୍ତ୍ୱସାଗର ବୋଲି। ଏ ପ୍ରଭୁ ଜଳେଶ୍ୱରଙ୍କର ଶ୍ରାବଣ ମାସ, ଶ୍ରାବଣ ମାସରେ ଜଳାଭିଷେକ କରିବାର କଥା ଶିବଶଙ୍କରଙ୍କୁ, କାରଣ ଶିବଶଙ୍କର ହେଲେ ଜଳର ଅଧିପତି। ଜଳ ବିଭିନ୍ନ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତେଣୁ ନିଜର ମାନସିକତା ପୂରଣ କରିବା ପାଇଁ, ଦେଶ ରାଜ୍ୟର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଆସି ଆମେ ଏଇ ଜଳେଶ୍ୱରଙ୍କ ପାଖରେ ଆଜି ଶ୍ରାବଣ ମାସରେ ଜଳାଭିଷେକ କରୁଛୁ।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଏ ହେଉଛି ପବିତ୍ର ଶ୍ରୀଜଙ୍ଗ ପଞ୍ଚାୟତର ମହମ୍ମଦାବାଦ ଗ୍ରାମ। ଏଠି 50 ଫୁଟର ଶିବଲିଙ୍ଗ ଆଉ 12ଟି ଜ୍ୟୋତିର୍ଲିଙ୍ଗର ପ୍ରତିଷ୍ଠା କରାଯାଇଛି। ଏ ଅଞ୍ଚଳର କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ବି ଏମିତି ଦର୍ଶନୀୟ ସ୍ଥାନ ନାହିଁ। ଏଟା ହେଉଛି ଚାରିଟା ଶ୍ରାବଣର ଶେଷ ଶ୍ରାବଣ ଆଜି। ଆଉ ଶେଷ ଶ୍ରାବଣରେ ଆଜି ଶେଷ ଶ୍ରାବଣର ସୋମବାର, ଆଜି ଶେଷ ଶ୍ରାବଣ ସୋମବାରରେ ଆମେ ସମସ୍ତେ ଏଠି ଶିବଙ୍କର ଜଳାଭିଷେକ କରିଛୁ।
ଏଠି ତାମାନେ ଚାରିଧାମ ହେଇସାରିଛି। ତାମାନେ ଏଇ ବର୍ଷ ଫେବୃଆରୀ 3, 4, 5ରେ ସବୁ ମନ୍ଦିର ପ୍ରତିଷ୍ଠା ହେଲା। କେଉଁ କେଉଁ ମନ୍ଦିର? ବଦ୍ରିନାରାୟଣ ମନ୍ଦିର, ରାମେଶ୍ୱର ମନ୍ଦିର, ଦ୍ୱାରିକାଧୀଶ ମନ୍ଦିର, 50 ଫୁଟର ଶିବଲିଙ୍ଗ, 12ଟା ଜ୍ୟୋତିର୍ଲିଙ୍ଗ, ଲକ୍ଷେ 8 ଶିବଲିଙ୍ଗ ଲାଗିବା ପାଇଁ ମନସ୍ଥ ରହିଛି। ଲକ୍ଷେ 8ରୁ ଆମେ 1600 ଲଗେଇ ସାରିଛୁ। ଆର ବର୍ଷ ଫେବୃଆରୀ 3, 4 ସୁଦ୍ଧା ନିହାତି ଲକ୍ଷେ 8 ଶିବଲିଙ୍ଗ ଏଠି ପ୍ରତିଷ୍ଠା ହେବ।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।